ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳୁ ସକାଳୁ ସୁନ୍ଦରିଆ ହେୟାର ଷ୍ଟାଇଲ୍ଟା କରିକି ବାପାଙ୍କ ପାଖକୁ ପଳେଇ ଆସିଥିଲି, କାରଣ ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ ମୋ ପୁଅ ଦେହ ପୁରା ଖରାପ ଥିଲା। ସେ କାଲି ସନ୍ଧ୍ୟାବେଳେ ଶୋଇକି ଉଠିଲା ପରେ ଏତେ ଜୋରେ କାନ୍ଦିଲା, ବିଲକୁଲ ବି ଚୁପ୍ ହେଲାନି। ତ ମୋ ସ୍ୱାମୀକୁ ଫୋନ୍ କରି କହିବାରୁ ସେ ବି ଡ୍ୟୁଟି ଅଧାରୁ ପଳେଇ ଆସିଥିଲେ। ସେଇଥିପାଇଁ ତାକୁ ଟିକେ ଫୁଙ୍କିବାକୁ ବାପାଙ୍କ ପାଖକୁ ନେଇକି ପଳେଇ ଆସିଥିଲି। ଏଇଠି ମୋ ବାପା ତାକୁ ଟିକେ ଫୁଙ୍କା ଫୁଙ୍କି କରିଦେଉଥିଲେ। ଫୁଙ୍କା ଫୁଙ୍କି ସରିଲା ପରେ ସେ ଟିକେ ଫ୍ରି ବି ହେଇଯାଇଥିଲା। ଆଉ ଏଇଠି କେମିତି ସବୁ ହରକତ କରୁଛି, ଆପଣମାନେ ଟିକେ ଦେଖନ୍ତୁ। ବାପାଙ୍କ ଅଫିସ୍ ରୁମ୍ର ଝାଡ଼ୁଟାକୁ ନେଇକି ପଳାଉଥିଲା, ତ ମୁଁ ବି ସେଥିପାଇଁ ତାକୁ ତଡ଼ୁଥିଲି ତାଠୁ ଝାଡ଼ୁ ଆଣିବାକୁ। ସ୍ୱାମୀ ମୋର ଏଇଠି ପ୍ରଥମ ଥର ତାଙ୍କ ଲାଇଫ୍ରେ ଗାଡ଼ି ଚଲାଇବା ଶିଖୁଥିଲେ ବାପାଙ୍କଠୁ। ଆମ ଭାଇ ବି ମୋ ପୁଅକୁ ଟିକେ ଗାଡ଼ିରେ ବୁଲେଇ ଦେଉଥିଲା, ଯେମିତି ତା ମାଇଣ୍ଡଟା ଟିକେ ଫ୍ରି ହେଇଯିବ, ତାକୁ ଟିକେ ଭଲ ଲାଗିବ। ତାପରେ ଘରକୁ ଫେରିଲା ବେଳେ ଚିକେନ୍ ଟିକେ ନେଇକି ପଳେଇ ଆସିଥିଲୁ। ସେପଟେ ଚିକେନ୍ ବସେଇ ଦେଇ ମୁଁ ଏପଟେ ଚିପ୍ସ ଖାଇବାକୁ ବସି ପଡ଼ିଥିଲି। ଆଉ ମୁଁ ବସିକି ଭାବୁଥିଲି ଯେ ମୁଁ ତ ଏଇ ବାହାର ଜିନିଷ ଖାଇବା ବନ୍ଦ କରିପାରୁନି, ମୋ ପୁଅକୁ ଏସବୁ ଖାଇବା କେମିତି ବନ୍ଦ କରେଇବି? ହଁ ହଉ, ସେ ଯାହା ବି ହେଇଯାଉ, ସେ ବଡ଼ ହଉ, ତାପରେ ଦେଖିବା କ'ଣ କେମିତି କରିବା। ଆଉ ଏମିତି ଭାବିବା ଭିତରେ ମୋର ଚିକେନ୍ ରେଡ଼ି ହେଇଯାଇଥିଲା। ଆଜି ଚିକେନ୍ ସହିତ ସାଲାଡ଼ ଆଉ ପାମ୍ପଡ଼ ଟିକେ ବନେଇ ଦେଇଥିଲି। ଖାଇବାକୁ ବି ବସି ପଡ଼ିଥିଲି। ଏଇଠି ମୁଁ ସନ୍ଧ୍ୟାବେଳେ ଟିକେ ଚାଉମିନ୍ କରିକି ଖାଉଥିଲି। ମୋ ଖାଇବା ଦେଖିକି ମୋ ପୁଅ ମୋତେ ବି ଏଠି ଟିକେ ଖୁଆଇ ଦେଉଥିଲା। ଯଦି ଆପଣମାନେ ମୋର ଏମିତି ଡେଲି ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।